ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି କୈବଲ୍ୟଦାନୀ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅଧମ ବିଭୁଦତ୍ତ ଭିକାରୀ ଚରଣର ଅନନ୍ତ କୋଟି ପ୍ରଣାମ। ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ମହାନ ଆଧ୍ୟାତ୍ମିକ ମହାମଞ୍ଚକୁ ଅଗଣିତ ଶ୍ରୋତା ସମାଜକୁ ମୁଁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଭକ୍ତ ପିପା ଦାସଙ୍କ କଥା ଆମେ ଶ୍ରବଣ କରୁଥିଲେ। ପତ୍ନୀ ସୀତା ଦେବୀ କହିଛନ୍ତି, ଆମେ ଭିକ୍ଷା କରିବା ଦୁଃଖ ନାହିଁ, କିନ୍ତୁ ଆମ ଅଞ୍ଚଳ ଟିକେ ଛାଡ଼ିଦେବା, କିଛି ଦୂରକୁ ପଳେଇବା, କାରଣ ଆମେ ତ ଗୋଟେ ଧନୀ ଜମିଦାର ପରିବାରର ଥିଲେ ଏବଂ କାଳକ୍ରମେ ଧନ କ୍ଷୟ ହେଇଯାଇଛି। ୟା ଅର୍ଥ ଯେ ଆମେ ଏଇଠି ଭିକ୍ଷା କରିବା? ନା ନା, ମୁଁ ତ ସେଇ ଚିନ୍ତା କରୁଥିଲି, ଆମେ ଶ୍ରୀକ୍ଷେତ୍ରକୁ ଯିବା, ଆମେ ଏ ଜାଗା ଛାଡ଼ିଦେବା। ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି କରିଛନ୍ତି ଏବଂ ଗାଁ ଛାଡ଼ିଛନ୍ତି। ଯାଉଛନ୍ତି, ବାଟରେ ଯାଉଛନ୍ତି, କେଉଁଠି ଝରଣାର ଜଳ ପିଇଛନ୍ତି, କେଉଁଠି ଗଛର ଫଳ ସେବନ କରିଛନ୍ତି, କେଉଁଠି ଯଦି କିଏ ଦୟାକରି ଦେଲା ତାହା ଭୋଜନ କରିଛନ୍ତି। ଏବଂ ଏମିତି ଭିକ୍ଷା କରିବା ପାଇଁ ଗୋଟିଏ ଗ୍ରାମକୁ ନିଷ୍ପତ୍ତି କରି ସେ ସର୍ବପ୍ରଥମେ କିଛି ଦୂର ଗଲା ପରେ ଗୋଟିଏ ଗାଁକୁ ସେ ଯାଇଛନ୍ତି। କହିଲେ ଏଇ ଗାଁରେ ଭିକ୍ଷା କରିବା, ଏଇ ଗାଁରେ ଭିକ୍ଷା କରିକି ଯାହା ମିଳିବ ତାପରେ ଆମେ କିଛି ଚିନ୍ତା କରିବା, ଆଜି ଏ ଗାଁରେ ରହିବା। ଏଇ ମନୋବୃତ୍ତି ନେଇକି ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ଦଇବେ ଏକା ଗ୍ରାମ ଗତେ ବୁଲିଣ ଗଲେ ଭିକ୍ଷା ଅର୍ଥେ, ସେ ଗ୍ରାମେ ଏକ ବ୍ରାହ୍ମଣ ଅତ୍ୟନ୍ତ ଦରିଦ୍ର ହୋଇଣ, ଅଛନ୍ତି ପତି ପତ୍ନୀ ଦୁଇ, ପୁତ୍ର ଦୁହିତା ତାଙ୍କ ନାହିଁ। ସେ ଭିକ୍ଷା ମାଗିଣ ଜିଅନ୍ତି, ଅତିଥି ଦେଖିଣ ପୂଜନ୍ତି। ମୋ ଅଗଣିତ ସ୍ରୋତ ସମାଜକୁ ମୁଁ ପ୍ରଣାମ କରୁଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ସିଏ ଜଣେ ଦୁଇ ଜଣ ବ୍ରାହ୍ମଣ, ଧନୀ ବ୍ରାହ୍ମଣ, ସମ୍ପତ୍ତି ଚ୍ୟୁତ ହେଇଛି, ପୁତ୍ର କନ୍ୟା ନାହିଁ। ସିଏ ପୁଣି ଭିକ୍ଷା କରି କରି ଯାହା ଦ୍ୱାରା ସର୍ବ ପ୍ରଥମେ ପହଞ୍ଚୁଛନ୍ତି, ସିଏ ବ୍ରାହ୍ମଣ, ସିଏ ସ୍ୱାମୀ ସ୍ତ୍ରୀ, ତାଙ୍କର ପୁଅ ଝିଅ ନାହିଁ, ଅତ୍ୟନ୍ତ ଦରିଦ୍ର। ସିଏ ଭିକ୍ଷା କରିକି ଆଣିଲେ ତାଙ୍କର ପ୍ରାଣକୁ ପୋଷଣ କରନ୍ତି, କିନ୍ତୁ ତାଙ୍କରି ଦୁଆରେ ଇଏ ଯାଇକି ଭିକ୍ଷା ପାଇଁ ଠିଆ ହେଇଛନ୍ତି। ଇଏ ଭଗବାନଙ୍କର କି ଅପୂର୍ବ ଲୀଳା! ତାଙ୍କ ଲୀଳାକୁ ସେ ହିଁ ଜାଣନ୍ତି। ସେ ତ ନିଜେ କହିଛନ୍ତି, ମୋ ତତ୍ତ୍ୱ ମୋତେ ଅଗୋଚର, କାଉଁ ଜାଣିବେ ନରଛାର, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ତେଣୁ ମୁଁ ନ ଚାହିଁଲେ ବ୍ରହ୍ମା ଶଙ୍କର ବି ବଣା ହେଇଯାଆନ୍ତି। ଆମେ ତ ମଣିଷ, ଆମେ ତ ମାନବ ମାତ୍ର, ତାଙ୍କର ପ୍ରେରିତ ଆତ୍ମା, ତାଙ୍କର ଦତ୍ତ ଶରୀର, ତାଙ୍କ ପ୍ରଦତ୍ତ କର୍ତ୍ତବ୍ୟ ଆମେ ସମ୍ପାଦନ କରୁଛନ୍ତି। କିନ୍ତୁ ସିଏ କରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ଭଗବାନ ସବୁ ତାଙ୍କରି ହାତରେ। ମୁଁ ଗୋଟେ କେତେ ଆଶ୍ଚର୍ଯ୍ୟର କଥା, ଆପଣମାନଙ୍କୁ ତ ପ୍ରଣାମ ପୂର୍ବକ ଆହ୍ୱାନ କରୁଛି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଭଗବାନଙ୍କର କି ଅପୂର୍ବ ଲୀଳା। ସିଏ ଜମିଦାର ବ୍ରାହ୍ମଣ, ତାଙ୍କର ପୁଅ ଝିଅ ନାହିଁ, ସିଏ ଧନଚ୍ୟୁତି ପରେ ଭିକ୍ଷା କରିବାକୁ ଆସୁଛନ୍ତି। ସର୍ବପ୍ରଥମ ଗୋଟିଏ ଗାଁ ନିଷ୍ପତ୍ତି କରିଛନ୍ତି, ନିଜ ଅଞ୍ଚଳକୁ ପରିହାର କରିଛନ୍ତି ଲୋକଲଜ୍ଜା ଭୟରେ, ଟାହିଟାପରା ଭୟରେ। ପୁଣି ଯେଉଁ ଗାଁରେ ସେ ପ୍ରଥମ ଦୁଆରକୁ ଯାଉଛନ୍ତି, ସିଏ ଜଣେ ବ୍ରାହ୍ମଣ, ତାଙ୍କର ପୁତ୍ର କନ୍ୟା ନାହିଁ, ସିଏ ସ୍ୱାମୀ ସ୍ତ୍ରୀ, ପୁଣି ଦରିଦ୍ର ବ୍ରାହ୍ମଣ, ଭିକ୍ଷା କଲେ ଚଳିବେ, ତାଙ୍କରି ଦୁଆରେ ପହଞ୍ଚନ୍ତି, ଘରେ କିଛି ନାହିଁ, କିନ୍ତୁ ସିଏ ଅତିଥି। ସେ ଭିକ୍ଷା ମାଗିଣ ଜିଅନ୍ତି, ଅତିଥି ଦେଖିଣ ପୂଜନ୍ତି। ଯେତେବେଳେ ଅତିଥିକି ଦେଖିଦେଲେ ପିପା ଦାସ ଏବଂ ସୀତା ଦେବୀ ପହଞ୍ଚି ଯାଇଛନ୍ତି, ଇଏ ଦରିଦ୍ର ବ୍ରାହ୍ମଣ ଏବଂ ତାଙ୍କ ସ୍ତ୍ରୀ ହାତ ଯୋଡ଼ିକି ସ୍ୱାମୀ ସ୍ତ୍ରୀ ଅଗଣା ଭିତରେ ଟୁପଟାପ ହେଲେ, କାରଣ ଘରର ଛପର ପ୍ରାୟ ଭାଙ୍ଗି ଯାଇଛି, ଚାଳିଆ ନଇଁ ଯାଇଛି, ଛପର ବି ନାହିଁ। ଗୋଟିଏ କଣରେ ଠିଆ ହେଲେ, କ'ଣ କରିବା, ଅତିଥି ତ ଦୁଆରୁ ବାହୁଡ଼ିବାଟା ମହାପାପ ହେବ ଏବଂ ଆମର ଅମର୍ଯ୍ୟାଦା ହେବ, ଏବଂ ଆଜି ତ କିଛି ନାହିଁ ଘରେ। ମୁଁ ତୁମକୁ ସେଇ କଥା କହୁଥିଲି, କୁଆଡ଼ୁ କ'ଣ ଆଣିଲେ, ତୁମେ ତ ବୁଲି ବୁଲିକି ପୁଣି ଖାଲିରେ ଆଇଛ, ଆମେ ଶୋଇପଡ଼ିବା ପାଣି ମନ୍ଦେ ପିଇକି ବା ଉପବାସରେ, କିଛି କଥା ନାହିଁ, କିନ୍ତୁ ଅତିଥି ନା, ଏ ତ ମୋ ମନକୁ କାହିଁ ମାନୁନି। ନା ମୁଁ କ'ଣ କରିବି, ମୋର ଉପାୟ ନାହିଁ। ନା ଗୋଟିଏ କାମ କରିବ। ନା କ'ଣ? ନା ମୋତେ ଗୋଟେ ଉପାୟ ଦିଶୁଛି, ଆମର ସମ୍ପଦ ବହିରେ ମୁଁ ଯେଉଁ ଲୁଗା ଖଣ୍ଡକ ପିନ୍ଧିଛି ସେତିକି ଆମର ସମ୍ପଦ। ନା କ'ଣ କରିବା କହୁଛ? ନା ଖଣ୍ଡେ ଏଥିରୁ କାଟି ଦେଉଛି ମୁଁ, ଆଉ ଖଣ୍ଡେ ପିନ୍ଧିବି, ତୁମେ ଇଏ ଲୁଗା ଖଣ୍ଡିକ ନେଇକି ଯାଅ, ବଜାରରେ ବିକିଲେ ଯଦି କିଛି ହେଲା ଆଣିଲେ ଅତିଥିଙ୍କ ସେବା କରିବା। ବ୍ରାହ୍ମଣ ମହାତ୍ମା କହିଲେ, ତୁମେ କ'ଣ ହୋସରେ ଅଛଟି? ହଏ, ପୁରୁଣା ଲୁଗା, ପୁଣି ଅଧେ କାଟିକି ମୁଁ ନେବି। ଆଉ ତୁମେ କ'ଣ ଏମିତି କଥାବାର୍ତ୍ତା କରୁଛ? ନା ତାହେଲେ ଅତିଥିକୁ ଉପବାସ ରହିବେ? ନା ମୁଁ ଆଉ ଗୋଟିଏ ଉପାୟ କହୁଛି। ନା କ'ଣ? ନା ଗୋଟେ ଛିଣ୍ଡା ଲେକେଡ଼ା କନା ପଡ଼ିଛି ଆମ ଘରେ, ମୁଁ ସେଇ ଗୋଟାକ ଗୁଳେଇ ହେଇପଡ଼ୁଛି କେବଳ ଭଗବାନଙ୍କ ବିଧି ରକ୍ଷା କରିବା ପାଇଁ ଏବଂ ଲଜ୍ଜା ନିବାରଣ କରିବା ପାଇଁ। ସେଇ ଲେଙ୍କେଡ଼ା କନା ଟିକେ ଗୁଳେଇ ପଡ଼ୁଛି, ସମ୍ପୂର୍ଣ୍ଣ ଲୁଗାଟା ତୁମେ ନେଇଯା। ନା ହଉ, ଯାହା କାଳିଆ ରହିଛି। ତେଣୁ ସିଏ ଲୁଗାଟିକୁ ନେଇକି ବଜାରକୁ ଯାଉଛନ୍ତି ଆଜ୍ଞା। ବୁଲି ବୁଲି ଦିନ ଅବସାନ ହେଲା, କିଏ ପୁରୁଣା ଲୁଗାଟା କାହିଁ କିଏ କାହିଁ ନେବ ଯେ, କେହି ନେଲେ ନାହିଁ। ଏମିତି ବାଟରେ ମନ ଦୁଃଖରେ ଫେରିଲା ବେଳେ ଜଣେ ଅତିଥି ସେ ବାଟେ ଯାଉଛନ୍ତି। କହିଲେ, ଆଜ୍ଞା କ'ଣ ମନଟା କାହିଁ ଉଣା ହେଇଛି? ନା ଆଜ୍ଞା, ଗୋଟେ ଲୁଗା ନେଇଥିଲି ବଜାରରେ ବିକ୍ରି କରିବା ପାଇଁ, କେହି ନେଲେ ନାହିଁ। ସିଏ କହିଲେ, ମୋର ଆବଶ୍ୟକ ନାହିଁ ଲୁଗା, ଯେ ଆପଣ କେତେ ଟଙ୍କା ଦେଇଥିଲେ ଲୁଗାଟା ଦେଇଥାନ୍ତେ? ନା ଆଜ୍ଞା, ମୁଁ 50 ଟଙ୍କାରେ ବିକିଥାନ୍ତି। ନା ନାଇଁ, ଯାହା ବିକିଥାନ୍ତେ ମୁଁ ଅଧା ଦେବି, 25 ଟଙ୍କା ଦେବି। ନା ଆଜ୍ଞା, ଦୁଃଖ ନାହିଁ, ଆପଣ ଯାହା ଦେବେ ଖୁସିରେ ମୁଁ ତାହା ଗ୍ରହଣ କରିବି। ତେଣୁ ସେ ଯେତିକିରେ ବିକିଥାନ୍ତେ ତାର ଅଧା ଇଏ ଦେଲେ, କିନ୍ତୁ ସେ ଖୁସି ହେଉଛନ୍ତି। ଦେଖନ୍ତୁ ଭଗବାନଙ୍କର କି ପରୀକ୍ଷା, ଯାହା ହଉ ସେ ଖୁସି ହେଲେ। ଭକ୍ତ ଏମିତି ସନ୍ତୁଷ୍ଟ ହୁଏ, ଅଳ୍ପକରେ ଯିଏ ସନ୍ତୁଷ୍ଟ ହୁଏ ସିଏ ହେଉଛନ୍ତି ପ୍ରକୃତରେ ମଣିଷ। ତେଣୁ ସିଏ ଯେତିକି ପଇସା ପାଇଲେ, ଚାଉଳ, ଡାଲି ଆଉ ଆଳୁ, ବାଇଗଣ, ଯେମିତି ଆମର ରୋଷେଇ ସରଞ୍ଜାମ ଆଉ ଫୁଟଣ, ତେଲ ସବୁ ଧରିକି ଆସିଲେ। ଖୁସି ଯେ କହିଲେ ନ ସରେ। ଗୋଟିଏ ଆଜ୍ଞା ପୁରୁଣା ଲୁଗା, ସିଏ ପୁଣି ମାତ୍ର ସମ୍ବଳ, ଲଜ୍ଜା ନିବାରଣ କରିବା ପାଇଁ ସ୍ତ୍ରୀ ଘରେ ଗୋଟେ ଲେଙ୍କେଡ଼ା କନା ଖଣ୍ଡେ ଗୁଳେଇ ଗୋଟେ ଘର କଣରେ ବସୁଛନ୍ତି। ଘରର ପୁଣି କବାଟ ବି ନାହିଁ, ଛପର ବି ନାହିଁ। ଭଗବାନଙ୍କର ଏଇ ପରୀକ୍ଷା ଦେଖନ୍ତୁ। ସେଣେ ଖୁସିରେ ଆସୁଛନ୍ତି ଅଧା ଦାମରେ ବିକିକି ମଧ୍ୟ। ରୋଷେଇବାସ ହେଲା, ଖୁସିରେ ରୋଷେଇବାସ କଲେ। କାରଣ ଯିଏ ରୋଷେଇଟା ଆଜ୍ଞା, ରୋଷେଇର ଗୋଟେ ପ୍ରଭାବ ବି ଅଛି। ଇଏ କାର୍ଯ୍ୟକ୍ରମ ଆମେ ଶ୍ରବଣ କରୁଛେ, ଆମେ ଏତିକି ଜାଣିବା ଯେ ପ୍ରକୃତରେ ଯଦି ଆମେ କିଛି ଆମ ଦୈନନ୍ଦିନ ଜୀବନରେ ଆକୁ ବିନିଯୋଗ ନ କରିବା, ତାହେଲେ ଏତେ ସମୟ ଆମେ କାହିଁକି ଏ କାର୍ଯ୍ୟକ୍ରମକୁ ଦେବା? ତେଣୁ ରୋଷେଇଟା ଆଜ୍ଞା ଯଦି ଶାନ୍ତିରେ ହେଲା, ସିଏ ଗୋଟେ ଭଲ ପ୍ରଭାବ ପକାଇବ ମନ ଆଉ ମସ୍ତିଷ୍କ ଉପରେ। ରୋଷେଇ ଯଦି ବିରକ୍ତିରେ ହେଲା, ତାହା ମଧ୍ୟ ଗୋଟେ ଖରାପ ପ୍ରଭାବ ପକାଇବ। ଆଜି ଆମ ଘରମାନଙ୍କରେ ତ ପ୍ରାୟ ସବୁ ରୋଷେଇ କରୁନାହାନ୍ତି, ହୋଟେଲରେ ଖାଉଛନ୍ତି, ସବୁ ପାର୍ସଲ କ'ଣ ନେଇଯାଉଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ତା ନୁହଁ, ଘରେ ଚୁଲି ଜାଳିକି ରୋଷେଇ ତ ସିଏ ସବୁ ଦେବୋପମ ରୋଷେଇ ଯେତେ ପ୍ରଭାବ ଥିଲା। ଏବେ ତ ସେ ଗଲା, ହଉ ଗ୍ୟାସ୍ ଯୁଗ ହେଲା, ଆମେ ଆହ୍ୱାନକୁ ଗ୍ରହଣ କରିବା, ମୁଁ ମନା କରୁନାହିଁ। କିନ୍ତୁ ନିଜେ ମା ରାନ୍ଧିବା, ନିଜେ ସ୍ତ୍ରୀ ରାନ୍ଧିବା, ଝିଅ ରାନ୍ଧିବା, ଭଉଣୀ ରାନ୍ଧିବା, ତାର ଯେଉଁ ପ୍ରଭାବ ଅନ୍ୟ ରୋଷେଇ କରିବା ଲୋକର ପ୍ରଭାବ କେବେ ହେଲେ ପ୍ରଭାବିତ ହେବ ନାହିଁ। ତେଣୁ ଆନନ୍ଦରେ ସ୍ୱାମୀ ସ୍ତ୍ରୀ କିଏ ଆନନ୍ଦରେ ରୋଷେଇ କଲେ, ସନ୍ଦେହ କରୁଛନ୍ତି କାଳେ ମାନେ ଅତିଥିଙ୍କୁ ପାଇବନି, ନଅଣ୍ଟ ହେଇଯିବ, କ'ଣ ହେବ, ଅତିଥି ଆତ୍ମସନ୍ତୋଷ ଲାଭ କରନ୍ତୁ। ତେଣୁ ରୋଷେଇ କରି ଦେଇକି ଯୋଡ଼ିଏ ପତ୍ର ନେଇକି ପକେଇଲେ। ଯେତେବେଳେ ଯୋଡ଼ିଏ ପତ୍ର ପକେଇଲେ, ଆସନ ଦୁଇଟି ପକେଇଲେ, ଯୋଡ଼ିଏ କଦଳୀ ପତ୍ର ପକେଇଲେ ଏବଂ ସୁନ୍ଦର ଅରୁଆ ଡାଲମା ଖଟାଟିଏ କରିଛନ୍ତି ଏବଂ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଯେମିତି ଆମର ଅତିଥି ସେବା କରାଯାଏ ସେତିକି ଧନ ଭିତରେ ସିଏ ଆଣି ସୀମିତ ହେଲେ ମଧ୍ୟ ଆଣିଛନ୍ତି, ହୃଦୟ ଅଛି। ଯେତେବେଳେ ଦୁଇଟି ବଢ଼ା ହେଲା, ସାଙ୍ଗେ ସାଙ୍ଗେ ଅତିଥି କହିଲେ କ'ଣ, ଆମେ ସମସ୍ତେ ବସିବା, ତମେ ଦୁଇ ଜଣ ଘରେ ଅଛ, ଆମେ ଦୁଇ ଜଣ ଅଛୁ। ତେଣୁ ପୁଣି ସେ ବ୍ରାହ୍ମଣ ମହାତ୍ମା ଆଉ ଗୋଟିଏ ଆସନ ପକେଇଲେ, କାରଣ ସ୍ତ୍ରୀ ଆସିପାରିବେନି, କାରଣ ସିଏ ସମ୍ପୂର୍ଣ୍ଣ ଉଲଗ୍ନ, କେବଳ ଗୋଟେ ବିଧି ରଖିବା ପାଇଁ ଗୋଟେ ଲେଙ୍କଡ଼ା କନାଙ୍କୁ ଗୁଳେଇ ହେଇକି ଜାକି ହେଇକି ବସୁଛନ୍ତି ଘର କଣରେ। ତେଣୁ ସେ ତିନୋଟି ଆସନ ପକେଇଲେ। ପୁଣି ସେ ମା ପଚାରିଲେ, ସୀତା ଦେବୀ ପିପା ଦାସଙ୍କ ସହଧର୍ମିଣୀ, କହିଲେ ମା ତ ରୋଷେଇ କରୁଥିଲେ, ଆଉ ଆପଣ ତିନିଟା କ'ଣ ପକେଇଲେ? ସିଏ ଆଉ କହୁନାହାନ୍ତି ଯେ ମୁଁ ତାଙ୍କୁ ଡାକିପାରିବିନି ବା ଆମର ଏମିତି ଅସୁବିଧାଟା ହେଇଛି। ତେଣୁ ସେ ଆସନ ଯେଉଁ ତିନିଟା ପକେଇଛନ୍ତି ପତ୍ର ବାଢ଼ିବା ଭିତରେ, ତେଣୁ ମା ସୀତା ଦେବୀ ଘର ଭିତରକୁ ପଶିଗଲେ। ଗଲାବେଳକୁ ଗୋଟେ କଣରେ ଆଉଜିକି ବସିଛନ୍ତି ଗୋଟେ ଛିଣ୍ଡା ଲେଙ୍କେଡ଼ା, କେବଳ ଲଜ୍ଜା ନିବାରଣ କରିବା ପାଇଁ, ସମ୍ପୂର୍ଣ୍ଣ ଲଜ୍ଜା ତ ନିବାରଣ ହେଇପାରିବନି, ବସିଛନ୍ତି ଜାକି ହେଇକିରି। ତାଙ୍କୁ ଦେଖି ଆଉ ମୁହଁ ପୋତିଦେଲେ। କହିଲେ ମା ଆପଣ ଭୋଜନକୁ ଯିବେନି, ଏମିତି କ'ଣ ବସିଛନ୍ତି? ସେ ଆଉ କିଛି କହିଲେନି, ଜାଣିଲେ ଯେ ସମ୍ବଳ ବୋଲେ କିଛି ନାହିଁ, ଘରର ଲୁଗା ଖଣ୍ଡେ ବି ନାହିଁ ୟାଙ୍କର। ତେଣୁ ଇଏ କ'ଣ କଲେ, ସୀତା ଦେବୀ ତାଙ୍କ ଲୁଗାଠୁ ସମାନ ଦୁଇ ଖଣ୍ଡ କଲେ। ଦୁଇ ଖଣ୍ଡ କରିକି ସିଏ ବ୍ରାହ୍ମଣୀ ମହାତ୍ମାଙ୍କୁ ଅଧକ ପିନ୍ଧେଇଲେ, ଇଏ ନିଜେ ଅଧେ ପିନ୍ଧିଲେ, ଦୁଇ ଜଣ ଯାକ ଆସିଲେ। ଇଏ ଚାରି ଜଣ ଯାକ ଭୋଜନ କଲେ। ଭୋଜନ କଲେ, ସେ ତ ନିଷ୍ପତ୍ତି ନେଇଛନ୍ତି ଆଗରୁ ଯେ ଯେଉଁଠି ଭୋଜନ କରିବା ତାଙ୍କରି ଘରେ ହିଁ ରହିବା, ଆମେ ତ ନୂଆ ଜାଗା ଜାଣିନେ କିଛି, ମୁଁ ମାଇପି ଲୋକଟା ତୁମ ସାଙ୍ଗରେ ଅଛି, ତେମେ ବ୍ରାହ୍ମଣ ଲୋକ ଏକୁଟିଆ ପାରିବ ନ ପାରିବ, ଯୁଗ ତ କେଉଁ ପ୍ରକାର, ତେଣୁ ଏହା ଭାବିକି ଅଛନ୍ତି। ସେ କହିଲେ ଆଜ୍ଞା ଆମେ ଆଜି ଟିକେ ଏଠି ବିଶ୍ରାମ ନେବୁ। ସେ ଖୁସି ହେଇଗଲେ, କିନ୍ତୁ ସକାଳ ପାଇଁ ମଧ୍ୟ କିଛି ପାଖରେ ନାହିଁ।
ଯେତେବେଳେ ସେ ବ୍ରାହ୍ମଣ ବ୍ରାହ୍ମଣୀ ସେ ଭଙ୍ଗା ଚାଳିଆର ଗୋଟେ କଣରେ ଅଛନ୍ତି ଏବଂ ଏପଟେ ପିପା ଦାସଙ୍କ ପାଇଁ ଏବଂ ସୀତାଦେବୀଙ୍କ ପାଇଁ ଗୋଟେ ମସିଣା, ଛିଣ୍ଡା ମସିଣା ପକାଇ ଦେଇକି ତା ଉପରେ ଗୋଟେ କିଛି ଗୋଟେ ପକାଇ ଦେଇଛନ୍ତି। ବିଶ୍ରାମ ସମୟରେ ଠିକ୍ ମଧ୍ୟରାତ୍ରି ପିପା ଦାସ କହିଲେ, ସୀତା, ଗୋଟେ କଥା କହିବି। ନା, କ'ଣ? ନା, ଦେଖ କେତେ ମାନେ ଦରିଦ୍ରତା ଭିତରେ ଥାଇ ସେ ଆମକୁ କେତେ ସମର୍ପିତ ଜ୍ଞାନରେ ସେବା କରୁଛନ୍ତି, କିଛି ବୋଲି କିଛି ନାହିଁ, ଆମ ପାଖରେ ତ କିଛି ନାହିଁ, ମୋର ଇଚ୍ଛା ହେଉଛି ତାଙ୍କୁ କିଛି ଦେବା ପାଇଁ। ନା, ଆମେ କେଉଁଠୁ, ଆମେ ତ ଭିକ୍ଷା ମାଗୁଛୁ। ନା, ଗୋଟେ କଥା କହିବି, କରିବ? ନା, କ'ଣ? ନା, ତମେ ଆଜି ରାତିକ ଗୋଟେ ବେଶ୍ୟାବୃତ୍ତି କରିପାରିବ? ଆଶ୍ଚର୍ଯ୍ୟ ହେଇଗଲେ ସୀତା ଦେବୀ। ପୁଣି ଥାକ କହିଲେ, ନା, ସ୍ୱାମୀଙ୍କର ଯାହା ଇଚ୍ଛା ପୂରଣ କରିବା ହେଉଛି ସ୍ତ୍ରୀର କର୍ତ୍ତବ୍ୟ। ନା, ତମେ ଯାହା ଟିକେ ଲୁଗାପଟା ଅଛି ଆଉ ଟିକେ ମାଖି ହେଇଯାଅ, ମୁଁ ଯାଉଛି କୌଣସି ଗୋଟେ ନାଗରକୁ ଡାକି ଆଣିବି, ସିଏ ଯାହା ଧନ ଦେବେ ସେ ଧନକୁ ଏଇ ବୁଢ଼ା ବୁଢ଼ୀକି ଦେଇକି ଯିବା, ବରଂ ସେ କିଛି ଦିନ ଚଳିବେ କି ଘର ଟିକେ ଛପର କରିପାରିବେ କି ଲୁଗା ଖଣ୍ଡେ ନାହିଁ, ଘରୁ ତ ବାହାରି ପାରି ପାଣି ପାଇଁ ଯାଇପାରିବେନି। ନା, ତାହେଲେ ଠିକ୍ ଅଛି। ଆଉ ପିପା ଦାସ ଯାଇକି ଗୋଟିଏ ଜଙ୍ଗଲ ପାରି ହେଇକିରି ଗୋଟିଏ ଗ୍ରାମ୍ୟ ରାସ୍ତା ପଡ଼ିଲା, ସେଇଠି ଠିଆ ହେଇଛନ୍ତି ନାଗରମାନଙ୍କ ଅପେକ୍ଷାରେ। ଏହି ସମୟରେ ଗୋଟେ ସୁନ୍ଦରିଆ ଟୋକା, କଳା ମୁଚୁ ମୁଚୁ ଟୋକା, ପ୍ରଶସ୍ତ 36 ଇଞ୍ଚିଆ ଛାତି ଏବଂ ଡେଣାଟା ମାନ ଦେଖିବା ଭଳିଆ ଡେଣା, ଜଙ୍ଘ ଓଲଟା କଦଳୀ ଗଛ ଭଳିଆ ଜଙ୍ଘ ହେଇଛି, ଲମ୍ବା ଲମ୍ବା ଆଖି, କୁଚୁକୁଚିଆ ବାଳ, ମାନେ ଚାହିଁଦେଲେ ମଣିଷ ଘଣ୍ଟେ ଅଟକି ଯିବ। ଏଇଭଳିଆ ଜଣେ ସୁନ୍ଦର ଯୁବକକୁ ଦେଖିକି ସେ ଭାବିଲେ ଯେ ପ୍ରକୃତରେ ମୋତେ ଜଣେ ଭଲ ନାଗର ମିଳିଛି, ହେଲେ ସିଏ କେଉଁ ମନ ନେଇକି ଆସୁଛନ୍ତି, କ'ଣ କରୁଛନ୍ତି, ଏହା ଭାବିଛନ୍ତି। ପୁଣି ଗଲେ, କହିଲେ, ଆଜ୍ଞା, ଆପଣ ନାଗରୀ ଖୋଜୁଥିଲେ? ନା, ହଁ। କିଛି ମିଳିବେ, ଏଠି ସୁବିଧା ଅଛି? ନା, ହଁ। ନା, ମୁଁ ତ ସେଇ ଲକ୍ଷ୍ୟରେ ଆସିଥିଲି। ନା ଆଜ୍ଞା, ମୁଁ ତ ସେଇଥିପାଇଁ ଅପେକ୍ଷା କରିଛି। ଯେତେବେଳେ ଅପେକ୍ଷା କରିଛି ବୋଲି କହିଲେ, କହିଲେ ଚାଲନ୍ତୁ। ସେ ନାଗରଙ୍କୁ ଧରିକି ଆସୁଛନ୍ତି ନିଜ ସ୍ତ୍ରୀ ପାଖକୁ ସ୍ୱାମୀ ପିପା ଦାସ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆପଣମାନେ ଅପେକ୍ଷା କରିବେ, ଆପଣମାନେ ଶ୍ରବଣ କରିବା ପାଇଁ ବ୍ୟସ୍ତ ହୋଇପଡ଼ିବେ, କାରଣ ୟା ପରେ ନିଜେ ସ୍ୱାମୀ ଡାକିକି ଆଣିଛନ୍ତି ନାଗରକୁ ନିଜ ସ୍ତ୍ରୀ ପାଇଁ। ୟା ପରେ ଘଟଣା କ'ଣ ହେଉଛି ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।